ଏବେର ଟାଇମ୍ ହେଇଛି 8:30, କିନ୍ତୁ ପାଗଟା ଦେଖ, ପୁରା କୁହୁଡ଼ି କରିକି ରଖିଛି। କୁହୁଡ଼ି ଜମା ଛାଡ଼ୁନି। କିନ୍ତୁ କ'ଣ କରିବା, ଆଜି ବା ପୂଜାଟା, ପୂଜା ତ କରିବା ପାଇଁ ପଡ଼ିବ ନା। ହଉ ତାହେଲେ ଆଜି ପୂଜାରେ କ'ଣ କ'ଣ ହେଉଛି ଚାଲ ଦେଖିନେବା। ଏବେ ମୁଁ ଗାଧେଇ ପାଧେଇକି ଘରେ ପୂଜା କରୁଛି। ଆଗ ଘରେ ପୂଜା କରିସାରିବା, ତାପରେ ପୁଷ୍ପାଞ୍ଜଳି ଦେବା ପାଇଁ ଯିବା।
ପୂଜୁଅଛି ତତେ ଏବେ ସାରା ସଂସାର। ତୁ ସ୍ନେହମୟୀ, ମମତାମୟୀ, ତୁ ମୋର ଶୁଭ ଶକ୍ତି। ତୁଳସୀ ଚଉରା ମୂଳେ ଦେଲି ସଞ୍ଜବତୀ, ମୋ ସଂସାର ତୋ ପଣତେ ରଖିବୁ ସାଇତି, ମୋ ସଂସାର ତୋ ପଣତେ ରଖିବୁ ସାଇତି, ମୋ ସଂସାର ତୋ ପଣତେ ରଖିବୁ ସାଇତି।
ଏଇଠି ଗୋଟେ ସରସ୍ୱତୀ ମାଙ୍କ ମୂର୍ତ୍ତି ଅଛି। ଏଇଟା ରାସ୍ତାରେ ଗଲାବେଳେ ପଡ଼ିଲା ତ ଆମେ ଦେଖିକି ଠିଆ ହେଲୁ। ଦେଖନ୍ତୁ, ଏଇଠି ପୂଜା କରା ମଧ୍ୟ ସରିଛି। ଦେଖିକି ଟିକେ ପ୍ରଣାମ କରିକି ଯିବା, ମନ୍ଦିର ଯିବା, ମନ୍ଦିରରେ ପୁଷ୍ପାଞ୍ଜଳି ଦେବା। ପୁଷ୍ପାଞ୍ଜଳି ଏବେ ସରିଯାଇଛି। ମନ୍ଦିର ବୋଲିକି ଏତେ ଭିଡ଼ ନାହିଁ। ଏବେ ଆମେ ବେଢ଼ା ପରିକ୍ରମା କରିନେବା। ପୁଷ୍ପାଞ୍ଜଳି ସରିଛି, ଆମେ ବେଢ଼ା ପରିକ୍ରମା ମଧ୍ୟ କରିସାରିଛୁ। ଏବେ ଆମେ ଘରକୁ ଯିବା। ଏଇଠି ଦେଖ, ସବୁ ଦେବାଦେବୀଙ୍କର ମନ୍ଦିର ଅଛି। ଆମେ ପଳେଇ ଯାଉଥିଲୁ, କିନ୍ତୁ ନନା ଡାକିକି କହିଲେ ଭୋଗ ନେଇକି ଯିବ। ଦେଖନ୍ତୁ, ଏଇଠି ଆମର ଆସିଯାଇଛି ଏବେ ପ୍ରସାଦ। ମୁଁ ଏବେ ଏଇଠି ବସି ଖାଉଛି ପ୍ରସାଦ, ଆଉ ଇଏ ମୋର ଫଟୋ ଉଠାଉଛନ୍ତି। ଆମର ସରସ୍ୱତୀ ପୂଜା ଶେଷ ହେଇଯାଇଛି। ଏବେ ଆମେ ଚାଲିଲୁ ଘରକୁ। ଆମ ଘରେ ଆଜି ସ୍ପେଶାଲ ଆଇଟମ୍ ସରସ୍ୱତୀ ପୂଜାରେ କ'ଣ ହେଇଛି ମୁଁ ଆପଣଙ୍କୁ ଜଣେଇବି। ଆପଣଙ୍କ ଘରେ କ'ଣ ସ୍ପେଶାଲ ଆଇଟମ୍ ହେଇଛି ସରସ୍ୱତୀ ପୂଜାରେ, ମୋତେ କମେଣ୍ଟରେ ନିହାତି ଜଣେଇବେ। ଏଇଠି ଦେଖ, ଆମ ଘରେ ହେଇଛି ପୁରୀ ସହିତ କାବୁଲି ଚଣା ତରକାରୀ। ମୁଁ ତ ଏବେ ଏହାକୁ ଖାଇବି। ଆପଣ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଏବେର ଟାଇମ୍ ହେଉଛି 4:30। ଏଇଟା ହେଉଛି ନୂଆ ଗେଟ୍ଟା ଗୋଟେ ଆସିଛି, ଗେଟ୍ ଜାଗାରେ ଲଗା ହେବ। ଏଇଟା ହେଉଛି ଆମର ବାଡ଼ି। ବାଡ଼ିରେ ଆମେ ସମସ୍ତେ ମିଶିକି ଏବେ କାମ କରୁଛୁ। ଏଇଠି ଦେଖିପାରୁଥିବେ, ମୋ ହଜବେଣ୍ଡ, ମୋ ଶାଶୁ ସମସ୍ତେ ଏଇଠି କାମ କରୁଛନ୍ତି। ଆଉ ଏଇଠି ହେଉଛି ନୂଆ ନୂଆ ଗଛ ସବୁ ଲଗା ହେଇଛି। ସବୁ ମଞ୍ଜି ପୋତା ହେଇଥିଲା, ଏବେ ସବୁ ଚାରା ବାହାରିଛି। ଦେଖନ୍ତୁ, ସବୁ ଛୋଟ ଛୋଟ ଚାରା ବାହାରିଛି। ଏପଟେ ଶାଗ ମଧ୍ୟ ବୁଣା ହେଇଛି। ବହୁତ ପ୍ରକାର ଶାଗ ଏଇଠି ବୁଣା ହେଇଛି। କିଛି ଗୁଡ଼ା ଚାରା ବାହାରିଛି ଆଉ କିଛି ଗୁଡ଼ା ବାହାରିନି। ଏବେ ନୂଆ ନୂଆ ଲଗା ହେଇଛି ସବୁ କିଛି, ସେଇଥିପାଇଁ ପୁରା ଖାଲି ଖାଲି ଲାଗୁଛି। ଏପଟେ ଦେଖ, କଦଳୀ ଗଛ କେତେଟା ଲଗା ହେଇଛି। କିଛି ଦିନ ପରେ ଏଇଟା ଯେତେବେଳେ ପୁରା ଫୁଲ ହରା ଭରା ହେଇଯିବ, ସେତେବେଳେ ଦେଖିବା ପାଇଁ ପୁରା ବଢ଼ିଆ ଲାଗିବ। ଏଇ ଭିତରେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ମୁଁ ଏବେ ସନ୍ଧ୍ୟା ଦେବି ବୋଲିକି ରେଡ଼ି କରୁଛି। ମୁଁ ତ ସନ୍ଧ୍ୟା ଦେବି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି।